ମିଳିଲା ନ୍ୟାୟ। ଆସନ୍ତା 22ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ଡେଥ୍ ୱାରେଣ୍ଟ ଜାରି କଲା ପଟିଆଲା ହାଉସ୍ କୋର୍ଟ। ଶୁଣାଣି ବେଳେ ମା କୋହରେ କାନ୍ଦିଲା କୋର୍ଟ। 24 ଘଣ୍ଟା ପାଇଁ ଅଟକିଯିବ ଦେଶ। ଆସନ୍ତାକାଲି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ସ୍କୁଲ କଲେଜକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କଂଗ୍ରେସର ସମର୍ଥନ, ବିଜେପିର ସମାଲୋଚନା। ଜେଏନ୍ୟୁ ହିଂସା ପାଇଁ ହ୍ୱାଟ୍ସଆପ୍ ଗ୍ରୁପରେ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସ ହାତରେ ଚକ୍ରାନ୍ତକାରୀଙ୍କ ନକ୍ସା। ଟ୍ରାକ୍ ଚାଲିଛି ସନ୍ଦିଗ୍ଧଙ୍କ କଲ୍ ଡିଟେଲ୍ସ। ସେପଟେ ଜଳୁଛି ଆନ୍ଦୋଳନର ନିଆଁ। ଝାରସୁଗୁଡ଼ା ହସ୍ପିଟାଲରେ 5ଟି ସଚିବ ଭି.କେ. ପାଣ୍ଡିଆନ ରୋଗୀଙ୍କ ସହ କଥା ହେଲେ, ସମ୍ପର୍କୀୟ ଏବଂ ଡାକ୍ତରଙ୍କ ସହ କଲେ ଆଲୋଚନା। ସେପଟେ ନୟାଗଡ଼ରେ ଅଚାନକ ପରିଦର୍ଶନ କଲା ଟିମ୍। ଅଧରାତିରେ ବ୍ରହ୍ମପୁର ବାଳାଶ୍ରମର 13 ଛାତ୍ରୀ ଗାୟବ। ଢେଙ୍କାନାଳରେ 2 ଦିନ ହେଲା ମିଳୁନି ଦୁଇ ଅଷ୍ଟମ ଛାତ୍ରଙ୍କ ପତ୍ତା। କନ୍ଧମାଳରୁ ବି ଆସିଛି ଛାତ୍ରୀ ନିଖୋଜ ଘଟଣା। ପୋଲିସର ତନାଘନା। ସାଇଟ୍ ଭିଜିଟ୍ ସସ୍ପେନ୍ସ ଥ୍ରିଲରର the end. Koraput Boriguma ବ୍ଲକର ନିଖୋଜ ଜେଇ ଭେଙ୍କଟରାଓଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଜେଲ୍ ଭିତରେ ଟ୍ରାକ୍ ହେବ କ୍ରିମିନାଲଙ୍କ ମୋବାଇଲ। ଖୁବ୍ ଶୀଘ୍ର ଖଞ୍ଜା ହେବ ମୋବାଇଲ ଲୋକେଟର। ଜେଲ୍ ମହାନିର୍ଦ୍ଦେଶକଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ 91ଟି ଜେଲ୍ରେ ଲାଗିବ 300 ଲୋକେଟର।